ସାଙ୍ଗମାନେ, କେମିତି ସବୁ ଚାଲିଛି? ମୁଁ ନ୍ୟୁଦିଶା, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କିଛି ଦିନ ହେବ ମୁଁ କିଛି କାରଣରୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସୋ ସେଥିପାଇଁ ଆପଣ ସମସ୍ତଙ୍କୁ ସରି। ଆଉ ଆଜିର ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କ ପାଇଁ ସୋସିଆଲ ମିଡ଼ିଆର ବହୁତ ସାରା ଇଣ୍ଟରେଷ୍ଟିଂ ଅପଡେଟ୍ସ ନେଇକି ଆସିଛି। ତେଣୁ ଡେରି ନକରି ଆମେ ପ୍ରଥମେ କଥା ହେବା ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ଆରିଆଙ୍କ ବିଷୟରେ। ତ ଫାଇନାଲି ଭୁବନେଶ୍ୱର ମୁଣ୍ଡା ଆରିଆଙ୍କୁ ରିପ୍ଲାଏ ଦେଇଛନ୍ତି ତାଙ୍କ ରିସେଣ୍ଟ ଭିଡ଼ିଓରେ। ସୋ ପ୍ରଥମେ ଆପଣ ସମସ୍ତଙ୍କୁ ଏ ଫୁଲ୍ କଣ୍ଟ୍ରୋଭର୍ସିର କାରଣ କ'ଣ, ତାର ଫୁଲ୍ ଡିଟେଲ୍ସ କହିବି। ଆଉ ଗୋଟେ କଥା, ଏଇ କଣ୍ଟ୍ରୋଭର୍ସିର ଯେତିକି ବି ଭିଡ଼ିଓ ରହିଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତେବେ କିଛି ମାସ ତଳେ ସାହୁ ଭାଉଜ ତାଙ୍କ ଚ୍ୟାନେଲରେ ଗୋଟେ କମେଡି ଶୋ ଅପଲୋଡ କରିଥିଲେ। ଆପଣମାନେ ସାହୁ ଭାଉଜଙ୍କୁ ଜାଣିନାହାନ୍ତି ଯଦି, ଆପଣଙ୍କୁ କହିଦେଉଛି କି ଇଏ ଜଣେ ଯାତ୍ରା ଆର୍ଟିଷ୍ଟ, ଯାହାଙ୍କର ଇନଷ୍ଟାଗ୍ରାମରେ 190K follower ଅଛନ୍ତି। ଆଉ ତାଙ୍କର ଏଇ ନୂଆ କମେଡି ଶୋରେ ସେ ଆଉ ଦୁଇ ଜଣ କ୍ରିଏଟର ଆରିଆ ଆଉ ପପୁଙ୍କୁ ନେଇଥିଲେ, ଯାହାଙ୍କର ମଧ୍ୟ ଭଲ ଫଲୋଅର ଅଛନ୍ତି ଇନଷ୍ଟାଗ୍ରାମରେ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଏଇ କମେଡି ଶୋ ଟାଇମରେ ଆରିଆ ଆଉ ପପୁ ସାହୁ ଭାଉଜଙ୍କ ସହ ଗୋଟେ ବ୍ଲଗ ଭିଡ଼ିଓ ବନେଇଥିଲେ, ଯେଉଁଥିରେ ସେ ସାହୁ ଭାଉଜଙ୍କୁ ନେଇ ଡବଲ ମିନିଂ, ଅଫେନ୍ସିଭ, ନ୍ୟୁଡିଟି ଟାଇପର ଭିଡ଼ିଓ ବନଉଥିଲେ। ତ ଏଇ ସବୁକୁ ଦେଖି ବହୁତ ସାରା ଲୋକ ଭୁବନେଶ୍ୱର ମୁଣ୍ଡାଙ୍କୁ ରିକ୍ୱେଷ୍ଟ କରିଥିଲେ କି ୟାଙ୍କୁ ରୋଷ୍ଟ କରିବାକୁ। ତେବେ ଭୁବନେଶ୍ୱର ମୁଣ୍ଡା 10 ଅଗଷ୍ଟକୁ ତାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ କରୁଛନ୍ତି, ଯେଉଁଥିରେ ସେ ଆରିଆ ଆଉ ପପୁଙ୍କର ବ୍ଲଗକୁ ରୋଷ୍ଟ କରିଛନ୍ତି। ସେ କ'ଣ ରୋଷ୍ଟ କରିଥିଲେ, ଆପଣ ନିଜେ ଦେଖନ୍ତୁ।
ସବୁ ଚଳିବ, କିନ୍ତୁ ଘର ଭିତରେ
ଭାଉଜ, ଏ ଟାଟୁଟା କେତେ ଟଙ୍କା ତମ ନେଲା? ଜବରଦସ୍ତ ହେଇଛି।
ହଁ, ଏଇଟା 20K।
20K?
Yes.
ହେଲେ ବି ମସ୍ତ ଲାଗୁଛି।
ଆହୁରି ବି ଅଛି ଭିତରେ।
ସେଗୁଡ଼ା ବି ଲୋକମାନେ ଷ୍ଟେଜ ଉପରେ ଦେଖି ସାରିଛନ୍ତି। ଆଉ ଯଦି ଭିତିରିଆ କିଛି ଜିନିଷ ଥିବ, ଆରେ ଏଇ ଚତର୍କିଆ ମାନଙ୍କୁ ସୁଟ୍ ପରେ ଦେଖେଇଦବ, ଆଉ କ'ଣ।
ତାପରେ ଭୁବନେଶ୍ୱର ମୁଣ୍ଡାଙ୍କର ଏଇ ରୋଷ୍ଟ ଭିଡ଼ିଓକୁ ନେଇ 14 ଅଗଷ୍ଟକୁ ଆରିଆ ତାଙ୍କ ଚ୍ୟାନେଲରେ ଗୋଟିଏ ରିପ୍ଲାଏ ଭିଡ଼ିଓ ନେଇକି ଆସିଛନ୍ତି, ଯେଉଁଥିରେ ସେ ଭୁବନେଶ୍ୱର ମୁଣ୍ଡାଙ୍କୁ ରେସ୍ପନ୍ସ କରିଥିଲେ ଆଉ ପର୍ସନାଲି ତାଙ୍କୁ ରୋଷ୍ଟ କରିଥିଲେ।
ତାଙ୍କ କହିବା ଅନୁସାରେ ଆମେ ୟୁଟ୍ୟୁବକୁ କ୍ରୋମ୍ ବ୍ରାଉଜର ବନେଇ ଦେଇଛୁ ଆଉ ଆମେ ଭଲଗାର ଭିଡ଼ିଓ କରୁଛୁ। ହଁ, ମୁଁ ଆଡମିଟ୍ କରୁଛି। ହଁ, ମୁଁ ଆଡମିଟ୍ କରୁଛି, ଆମେ ଭଲଗାର ଭିଡ଼ିଓ ବନାଉଛୁ। ଆସନ୍ତୁ ତାଙ୍କ ଭିଡ଼ିଓ ଦେଖିବା। ସେ ଭିଡ଼ିଓର ଏ କ୍ଲିପ୍କୁ କ'ଣ ପାଇଁ ୟୁଜ୍ କଲ? ଯଦି ସେ ଭିଡ଼ିଓରେ ଭଲଗାରିଟି ସ୍ପ୍ରେଡ୍ ହେଉଛି, ତାହେଲେ ତମେ ତମ ଭିଡ଼ିଓ ଅପଲୋଡ଼ କଲା ବେଳକୁ ସେ କ୍ଲିପ୍କୁ ବ୍ଲର୍ କ'ଣ ପାଇଁ କଲନି? ଲୋକମାନଙ୍କ ଆଟେନସନ୍ ଗ୍ରାବ୍ କରିବା ପାଇଁ ଭାଇ ଦିମାଗ ତ ବଢ଼ିଆ ଲଗେଇଛ।
ହେଲେ ବି ମସ୍ତ ଲାଗୁଛି।
ଆହୁରି ବି ଅଛି ଭିତରେ।
ସେଗୁଡ଼ା ବି ଲୋକମାନେ ଷ୍ଟେଜ ଉପରେ ଦେଖି ସାରିଛନ୍ତି। ଆଉ ଯଦି ଭିତିରିଆ କିଛି ଜିନିଷ ଥିବ, ଆରେ ଏଇ ଚତର୍କିଆ ମାନଙ୍କୁ ସୁଟ୍ ପରେ ଦେଖେଇଦବ, ଆଉ କ'ଣ।
ସୁଟ୍ ପରେ ଆମକୁ ଦେଖିଥିବେ। ତମେ ଏମିତି କହିପାରିଲ କେମିତି? ଜଣଙ୍କର କେବଳ ରିଲ୍ ଦେଖିକି, ତାର ପର୍ସନାଲ ଲାଇଫ୍ ବିଷୟରେ କିଛି ନ ଜାଣିକି ଜଣଙ୍କର କ୍ୟାରେକ୍ଟର ଉପରେ କୋଶ୍ଚିନ୍ ପଚାରିବା ପାଇଁ ତମେ କିଏ? ହଁ, ମୁଁ ମାନୁଛି ତମର ମାଇକିନା ଭଳିଆ ଟିକେ ଅଭ୍ୟାସ ଅଛି, କିନ୍ତୁ କାହା ବେଡରୁମ୍ରେ କ'ଣ ଚାଲିଛି ପଶିକି ଦେଖିବା ପାଇଁ ତମେ ଇଣ୍ଟରେଷ୍ଟେଡ୍ ଅଛ, ଏଇଟା ଜାଣିନଥିଲ।
ସୋ ଫାଇନାଲି ଭୁବନେଶ୍ୱର ମୁଣ୍ଡା ତାଙ୍କ ନ୍ୟୁ ଭିଡ଼ିଓରେ ସେ ଆରିଆଙ୍କୁ ରିପ୍ଲାଏ ଦେଇଛନ୍ତି, ଯେଉଁଥିରେ ସେ ଆରିଆଙ୍କର ଯେତିକି ବି ସବୁ ଆଲିଗେସନ ତାଙ୍କ ଉପରେ ଥିଲା, ସେସବୁକୁ ରିପ୍ଲାଏ ଦେଇଛନ୍ତି ଆଉ ମଧ୍ୟ ଆରିଆଙ୍କୁ ସେ ଭୟଙ୍କର ରୋଷ୍ଟ କରିଛନ୍ତି। ଆପଣଙ୍କୁ ମୁଁ ତାଙ୍କ ଭିଡ଼ିଓର ଛୋଟିଆ କ୍ଲିପ୍ଟେ ପ୍ଲେ କରି ଦେଖାଉଛି। ତାର ଫୁଲ୍ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ଦେଖିପାରିବେ।
ହସିବି ନା ହସିବିନି, ଖରାପ ଭାବିବି ନା ଭାବିବିନି, ବୁଝିପାରିଲିନି ଯେତେବେଳେ ମୁଁ ଏଇ ଭିଡ଼ିଓଟା ଦେଖିଲି। I mean, ବହୁତ ଜଣ ମୋତେ ସେୟାର କଲେ କି ଭାଇ କ'ଣ ଇଏ ତମକୁ ରିପ୍ଲାଏ କରିଛି ଆଣ୍ଡ ଅଲ୍ ଏସବୁ ଜିନିଷ। ମୁଁ ରିପ୍ଲାଏ ଭିଡ଼ିଓ ଦେବା ପାଇଁ ଚାହୁଁନଥିଲି, ବଟ୍ ଯେହେତୁ ମୁଁ ଏ ଭାଇ ଜଣଙ୍କୁ ଜାଣିଛି ଆଣ୍ଡ ମାନେ ମୁଁ କଣ୍ଟାକ୍ଟରେ ବି ଥିଲି ଆଣ୍ଡ ଅଛି I think, show ମୁଁ ଭାବିଲି କି ଏ ଭାଇଙ୍କୁ ତ ମୁଁ ମୋର ଲାଷ୍ଟ ଭିଡ଼ିଓରେ କିଛି କହିବି ନଥିଲି, ବଟ୍ ଆଙ୍କର କାହିଁ ପୋଡ଼ାଜଳା ହେଲା, I don't know. ଓହୋ, ସାହୁ ଭାଉଜ ଆଉ ସେ ଯୋଉ କ'ଣ ସେ ଯାହାର ଚ୍ୟାନେଲ, ତାର ଓକିଲାତି କରିବା ବୋଧେ ଭାଇ ଆମର ଆସିଗଲେ। ତ ଭାଇଙ୍କର ଯଦି ଟିକେ ତଳ କପ୍ କପ୍ ହେଉଛି, ମୁଁ କ'ଣ କରିପାରିବି ଭାଇ? ତମେ ଯାହା ସବୁ କହିଲ ମୋତେ, ତାର ଏକ୍ସପ୍ଲେନେସନ୍ ତ ଦେବିନି, ଡିଟେଲରେ ତ କହିବିନି, ବଟ୍ ଆପଣମାନଙ୍କୁ ଯାହା ଜାଣିବାର ଅଛି, ତମକୁ ଯାହା ଜାଣିବାର ଅଛି ଓ ମୋ ଅଡ଼ିଏନ୍ସକୁ ଯାହା ଜାଣିବାର ଅଛି ଆଣ୍ଡ ତମ ଅଡ଼ିଏନ୍ସକୁ ବି ଯାହା ଜାଣିବାର ଅଛି, ଡିଟେଲରେ କହିବି। ବୁଝିପାରୁଛ? କ'ଣ ଡିଟେଲ ନାହିଁ, ପୁଣି ଭାଇ ଆମର ରୋଷ୍ଟ କରିଦେବେ। ଓ ନା ମ।
ସୋ ଆଗକୁ ଯଦି ୟା ଉପରେ ଆରିଆ କିଛି ରିପ୍ଲାଏ ଦେଉଛନ୍ତି ବା ଏ କଣ୍ଟ୍ରୋଭର୍ସିରେ କିଛି ବି ଅପଡେଟ୍ ଆସେ, ଆପଣ ସମସ୍ତଙ୍କୁ ଜଣେଇବି। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ ଏଇଭଳି ଅପଡେଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଆମେ ନେକ୍ସଟ କଥା ହେବା କେ କେ କ୍ରିଏଟରଙ୍କ ବିଷୟରେ। ଆପଣ ସମସ୍ତେ ୟାଙ୍କୁ ୟୁଟ୍ୟୁବ ବା ଇନଷ୍ଟାଗ୍ରାମରେ କେବେ ନା କେବେ ନିଶ୍ଚିତ ଦେଖିଥିବେ। ତେବେ କ'ଣ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ମନ୍ଦିର ଅଛି ବୋଲି? ତେବେ କେ କେ କ୍ରିଏଟ୍ ଏଇଭଳି ବିଭିନ୍ନ ଟାଇପ୍ର ମନ୍ଦିରକୁ ନେଇ ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଥିରେ ସେ ଆମ ଓଡ଼ିଶାର ବିଷୟରେ ମଧ୍ୟ କହିଥିଲେ। ତ ଆପଣ ପ୍ରଥମେ ତାଙ୍କ ଭିଡ଼ିଓଟି ଦେଖନ୍ତୁ।
मंदिर सिर्फ भगवान के लिए होते हैं? नहीं, रजनीकांत का मंदिर है तमिलनाडु के मदुरई में, जहां उनके बर्थडे पर रजनी चतुर्थी मनाकर 8 चीजों से अभिषेक करते हैं। बच्चन धाम है कोलकाता में, जहां 79 लाइन चालीसा अमिताभ बच्चन जी के लिए गाते हैं। महात्मा गांधी का टेम्पल है उड़ीसा के संभल में, जहां सुबह शाम प्रसाद चढ़ाते हैं। गॉडेस सोनिया टेम्पल है तेलंगाना में, जहां सोनिया गांधी की मूर्ति लगी है। मोदी जी का भी टेम्पल था गुजरात के राजकोट में, जहां दिन में 2 बार उनकी आरती होती थी, लेकिन ये उन्हें पसंद नहीं आया, इसलिए उनकी मूर्ति भारत माता से रिप्लेस कर दी। आपने देखा है ऐसा कोई टेम्पल?
ତେବେ ଚାଲନ୍ତୁ ଆମେ ନେକ୍ସଟ କଥା ହେବା ଟ୍ରାଇବ୍ ବ୍ଲଗର ରାନୀଙ୍କ ବିଷୟରେ। ତେବେ କ'ଣ ତାଙ୍କୁ ୟୁଟ୍ୟୁବ ତରଫରୁ 50,000 ବୋନସ୍ ମିଳିବ? ତ ସେ ତାଙ୍କ ରିସେଣ୍ଟ ବ୍ଲଗରେ ତାଙ୍କର ୟୁଟ୍ୟୁବ ଇନକମ୍ ଉପରେ କିଛି ଅପଡେଟ୍ ଦେଇଛନ୍ତି। ଆପଣମାନେ ତାଙ୍କ ବ୍ଲଗର ଛୋଟିଆ କ୍ଲିପ୍ ଦେଖନ୍ତୁ ଆଉ ୟାର ଫୁଲ୍ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ଦେଖିପାରିବେ।
ବର୍ତ୍ତମାନ ତୁ ପାଠ ପଢିବା ଟାଇମ, କଣ କରୁଛୁ?
ନା, ଯୋଉ ମେଲ ଆସିଛି 50,000 ଟଙ୍କା ଆଣି।
କଣ କଣ ଆଉଥରେ?
50,000 ଟଙ୍କା ବୋନସ ମିଳିବ ତତେ।
ମତେ?
ହଁ।
କେମିତି ମିଳିବ?
ଏତେ ଖୁସି ହନା, ଆଉ ତତେ ମାନେ ଯେମିତି କଷ୍ଟ କରିବା ପାଇଁ ପଡିବନି। ଆଉ ଏଟା କଷ୍ଟ କରିବୁ ଭିଡିଓ ଯୋଉ ଏଇ ମାସ, ଯୋଉ ଗଲା ମାସ ନୁହେଁ ନା, ଅଗଷ୍ଟ ମାସରେ ଯେତିକି ତୁ ଭିଡିଓ ପକେଇଛୁ, ଏଇ ସେପ୍ଟେମ୍ବର ମାସ 1 ତାରିଖରୁ ସେପ୍ଟେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ତାଠାରୁ ଅଧିକ ଭିଡିଓ ପକେଇବୁ।
ଓ, ମୁଁ ଭାବିଲି
ମାନେ ସେଇ ମାସରେ ଯେତିକି ଭିଉ ହେଇଥିଲା, ଏଇ ମାସରେ ଯଦି ସେପ୍ଟେମ୍ବର ମାସରେ ତାଠାରୁ 5 ଗୁଣ ଅଧିକ ହବ, ତାପରେ ଯାଇ ଆସିବ।
ହଁ, ମୁଁ ଭାବିଲି ସେମିତି ଆସିବ ନା କଣ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନ୍ୟୁଜ୍ ସେୟାର କରିବାକୁ ଚାହୁଁଛ, ଯେମିତିକି କ୍ରିଏଟର ମାନଙ୍କର ଅପଡେଟ୍କୁ ନେଇ, ତାଙ୍କ ଆଚିଭମେଣ୍ଟକୁ ନେଇ ବା କିଛି ବି ହଉ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯେଉଁଥିରେ ଆପଣମାନେ ସେୟାର କରିପାରିବେ।